ରୋଗିଣା ସ୍ତ୍ରୀକୁ ଛାଡ଼ି କାମକୁ ଯିବାକୁ ପଡ଼େ। ହେଲେ ତା ପୂର୍ବରୁ ସାରିବାକୁ ପଡ଼େ ଘରର ସବୁ କାମ, କାହିଁକି ନା ସ୍ତ୍ରୀ ହେଲେ ଦିବ୍ୟାଙ୍ଗ। ଦୀର୍ଘ ଦିନ ହେବ ଗୋଡ଼ ଫୁଲିବା ସହ ସେଥିରୁ ଘା ହୋଇ ରକ୍ତ ବାହାରୁଛି। ବୋଝ ଉପରେ ଲଳିତା ବିଡ଼ା ପରି ଆର୍ଥିକ ଅବସ୍ଥା ବି ଭଲ ନଥିବାରୁ ଘର ଖଣ୍ଡିଏ ବି ନାହିଁ, ଯାହାଫଳରେ ଖରା, ବର୍ଷା, ଶୀତ, କାକରରେ ଭଙ୍ଗା ଘରେ ରହୁଛନ୍ତି ତିନି ପ୍ରାଣୀ। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ଗାଁର ସାବିତ୍ରୀ ନାହକ। ପିଲାଟି ବେଳରୁ ଦିବ୍ୟାଙ୍ଗ ଥିଲେ ସୁଦ୍ଧା ସ୍ୱାମୀ ଦିଲୀପ ଶର୍ମା ତାଙ୍କ ହାତ ଧରିଥିଲେ। ସମୟକ୍ରମେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ କିଛି ଦିନ ହେବ ସାବିତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହୋଇଯାଇଛି। ହେଲେ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ଦିଲୀପ। ଅଭାବ ଆଉ ଦୁଃଖ ଏତିକିରେ ବି ସରୁନି।
ଏଇ ଗୋଡ଼ ପାଇଁ ତ ମୁଁ କେତେ ମେଡ଼ିକାଲ ଯାଇଛି, କୁଆଡ଼େ କୁଆଡ଼େ ବୁଲିଛି, ହେଲେ ବି ଭଲ ହେଉନି। ଆଉ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ବି ଆସୁନି। ସେ ଗୋଡ଼ ଘା ହେଇକି ସେ ହାଡ଼ କୁତୁରିକିନା ଛିଣ୍ଡି ଯାଇଛି ତ, ତଥାପି ସେ ଗୋଡ଼ ଭଲ ହେଉନି। ସେ ଗୋଡ଼ରୁ ବ୍ଲଡ଼ ବେଳେବେଳେ ବହୁଛି। ଆଉ ସେ ଗୋଡ଼ ଧରିକି ଏମିତି ପଡ଼ିଛି, ଆଉ କିଛି କାମ ବି କରିପାରେନି। ଯାହା କରନ୍ତି ମୋ ସ୍ୱାମୀ ହିଁ କରନ୍ତି। ମୋ ସ୍ୱାମୀ ଏମିତି ମଜୁରିଆ କାମ କରିକି ଆଣନ୍ତି, ଆଉ ସେ ଆଣିଲେ ଚଳୁ ଆଉ ଖାଉ। କଲେକ୍ଟର କତିକି ଯାଇକି ଜଣେଇଛୁ, BDO ପାଖକୁ ଯାଇଛୁ, ଆଉ ସବୁ ଡାକ୍ତରଖାନା ବି ଏମିତି ବୁଲିଛୁ, ଆଉ କଟକଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛୁ।
ନା ଅଛି ଘର, ନା ଖାଇବାକୁ ମୁଠେ ଭଲ। ଦିନ ମଜୁରିଆ ଦିଲୀପ ଯେତିକି ରୋଜଗାର କରନ୍ତି, ତାହା ଅଭାବୀ ସଂସାରକୁ ପଡ଼େ ନିଅଣ୍ଟ। ସରକାରଙ୍କ ତରଫରୁ କିଛି ବି ସାହାଯ୍ୟ ମିଳିନି ସାବିତ୍ରୀଙ୍କୁ। ବିଜୁ ପକ୍କା ଘର କି ଇନ୍ଦିରା ଆବାସ ତରଫରୁ ଘର ଖଣ୍ଡେ ନା ରାସନ ଚାଉଳ। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ତହସିଲଦାର ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦିଲୀପ। ହେଲେ କିଛି ବି ସୁବିଧା ସୁଯୋଗ ନ ମିଳିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ଦିଲୀପ ଶର୍ମା ସେଇବା ଖଟି ଖୁଟାକି ଦିନମାନ ଆଣିଲେ ସେ ସଞ୍ଜକୁ ଚଳୁଛୁ ଘରେ, ଆଉ କ'ଣ କରିବା? ଗରିବ ଲୋକ କେଉଁଠୁ ଆଣିବୁ? ଏଇ ଘରେ ଯେମିତି ଚଳିବା ଏମିତି ରହୁଛୁ। ଆଉ ବର୍ଷା ଦିନ ଯାହା ପାଣି ଫାଣି ଗଳେ ସେଇଟା ରହି ଇଏ କରୁଛୁ, ଆଡ଼ଜଷ୍ଟ କରି ଏମିତି ରହୁ ଘରେ, ଆଉ କ'ଣ କରିବା? ପାଲ ଟାଙ୍ଗି ଟୁଙ୍ଗାକି ଜଣେଇଥିଲୁ ବ୍ଲକରେ, ବ୍ଲକ ବିଡ଼ିଓକୁ ଜଣେଇଛୁ, ତା ତହସିଲଦାର ଜଣେଇଥିଲୁ। ସବୁ କହିଲେ ହଁ କରିଦେବା କରିଦେବା, ଆଜି ପର୍ଯ୍ୟନ୍ତ କିଛି ବି ବ୍ୟବସ୍ଥା ହେଇପାରୁନି। କଲେକ୍ଟରକୁ ଯାଇଥିଲୁ, କଲେକ୍ଟର ସେ କହିଲେ ହଁ ଯାଅ, 15 ଦିନ ଭିତରେ ହେଇଯିବ। କାହିଁ ସେଠି ବି କିଛି ହେଲାନି।
ଇଏ ଆମେ ତ ଆଜ୍ଞା ଡେଲି ଦେଖୁଛୁ, ସରକାର ଆମ ଦାୟିତ୍ୱ କିଛି ନେଲେ ନାହିଁ। ଇଏ ଭାରି ଅସୁବିଧା ସମ୍ମୁଖୀନରେ ଚଳୁଛି ଆଉ ଛୁଟି ହେଇକି ସବୁଦିନ ରହିଛି। ରୋଗଟା କେଉଁଦିନ ବଢ଼ିଯିବ, କ'ଣ ମରିଯିବ କ'ଣ, ତା'ର ଅସୁବିଧା କିଛି ନାହିଁ। ସରକାର ଦାୟିତ୍ୱ ଜମା ନେଲେ ନାହିଁ। ଚାଉଳ ଜମା 5 କିଲୋ ମାଗଣାରେ ପାଉଛି, ରେସନ କାର୍ଡ଼ ନାହିଁ ତାର। ସରକାର ଦାୟିତ୍ୱ ତା'ର ଆଦୌ ନେଉନାହାନ୍ତି। ଥରେ ଆସିକି କ'ଣ ଦେଖିଦେଇ ଗଲେ, ତହସିଲରୁ ଆସିଥିଲେ, ଦେଖିକି ଗଲେ, ମାପ ଦେଲେ, ଯାହା ଜାଗା ଖଣ୍ଡେ ଘର ଖଣ୍ଡେ କରିବ କି ତା ଭଲ କରିବ, ତା ବ୍ୟବସ୍ଥା କିଛି ନାହିଁ। ସରକାର ତ ଆଦୌ ଦାୟିତ୍ୱ ନେଲେ ନାହିଁ। ଆଉ ଏ ଅବସ୍ଥାରେ ସମ୍ମୁଖୀନ ରହିଛି। କେଉଁଦିନ ରୋଗ ରାଗ ବଢ଼ି ଚାଲିଛି, ରୋଗରେ କେଉଁଦିନ ମରିଯିବ ଏଇଟା କହିହେବନି।
ତେବେ ସାବିତ୍ରୀଙ୍କ ପରିବାରର ଏପରି ଅବସ୍ଥା ଦେଖି ଯେତିକି ଦୁଃଖ ଲାଗୁଛି, ତାଠାରୁ ବେଶୀ ପ୍ରଶ୍ନ ଉଠୁଛି ସରକାରଙ୍କ ଯୋଜନାର ଲାଭ କେଉଁମାନେ ଉଠାଉଛନ୍ତି? ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତଙ୍କୁ ଦୁଃଖ ଜଣାଇଲେ ବି ପାଖରେ କେହି ନାହାନ୍ତି। କାହା ପାଇଁ ସରକାର, କାହା ପାଇଁ ବ୍ୟବସ୍ଥା? ଆଶା କରିବୁ ଖବର ପ୍ରସାରଣ ପରେ ଏ ପରିବାରକୁ କିଛି ସହାୟତା ରାଶି ମିଳିବ।
ସମସ୍ୟା ଅନେକ, କିନ୍ତୁ ସମାଧାନ ଶୂନ। ପ୍ରଶାସନର ଛକି ଶୂନ ପ୍ରତିଶ୍ରୁତି ମଧ୍ୟରେ ପେଶି ହୋଇଯାଉଛନ୍ତି ଏହି ଦିବ୍ୟାଙ୍ଗ ପରିବାର। ତେବେ ପ୍ରଶାସନର କେବେ ଏମାନଙ୍କ ପ୍ରତି ଦୃଷ୍ଟି ପଡ଼ୁଛି ଓ ଏମାନଙ୍କୁ ମୌଳିକ ସୁବିଧା ମିଳିପାରୁଛି, ତାହାକୁ ହିଁ ଅପେକ୍ଷା। ହରିଚନ୍ଦ୍ର ପରେଶ କୁମାର ସେଠୀ, ଅଫତାବ ନ୍ୟୁଜ୍।